ନ୍ୟୁଜ୍ 24 ଓଡ଼ିଶା। ସାରା ଭାରତ ବର୍ଷର ସମସ୍ତ ବର୍ଗର ଶ୍ରମିକ ଭାଇ ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଟୁଡେ ନ୍ୟୁଜ୍ 24 ଓଡ଼ିଶା ଦେଖାଏ ଠିକ୍, ହୁଏ ବି ଠିକ୍।
ନମସ୍କାର, ଟୁଡେ ନ୍ୟୁଜ୍ 24 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
ଭଲ କହିଲ ମା।
ଇଟା କା ତାକର ବୁଆ ଘରନୁ ଦଉଛନ୍ କି?
ହଁ।
ଦଉଛନ୍, ସରକାର ଦେଲା କେତେ ଦଉଛନ୍।
ହଁ।
ପଇସା ଅଗଲେଇ କର କାଏଁ ଖାଉଛନ୍? ଆଗେ ଖାନା ଟିକେ ଭଲ କର କାଏଁ ଓହୋ। ଆରେ ଆମର ପଡ଼ା ଲୋକ ଯେତେ ଲୋକ ଦେଇଛନ୍ ଯେ ଛୁଟା ମୁଡ କେ ମୁଡ ମୁଡ ପିଲା ଟୁକେ ଛଡ଼େ ତଲେ ତଲେ ଗଦେଇ ଦେଇଛନ୍ ଦେଖିବ। ଏଟା ଭଲ କାମରେ କରୁଛନ୍ ହେଁ?
କାର୍ଯ୍ୟନିର୍ବାହୀ ଅଧିକାରୀ ଦୈତାରି ଖମାରୀ କାହିଁକି କଲେ ଖାଦ୍ୟପେୟରେ ବ୍ୟାପକ ଅବ୍ୟବସ୍ଥା? ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟା ଗ୍ରାମ ପଞ୍ଚାୟତ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ। ସୂଚନା ଥାଉ କି, ରାଜ୍ୟ ସରକାରଙ୍କ ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ପଞ୍ଚାୟତ ସ୍ତରରେ ଚାଲିଛି। ଠିକ୍ ସେହିପରି ଏହି କାର୍ଯ୍ୟକ୍ରମ ଖଲିଆଭଟା ଗ୍ରାମ ପଞ୍ଚାୟତରେ ମଧ୍ୟ ଫେବୃଆରୀ 10 ତାରିଖରେ ହୋଇଥିଲା। କାର୍ଯ୍ୟକ୍ରମର ଷ୍ଟଲରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଅଭିଭାଷଣ ପ୍ରଦାନ କରୁଥିବା ସମୟରେ ଖାଦ୍ୟ ଖାଇବା ଆରମ୍ଭ କରୁଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମର ଭୋଜିରେ ମାଛ, ମାଂସ, ପନିର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ନିଜ ଲୋକ ଦେଖି ଅଫିସ ଭିତରେ ମନ ଭରି ଖାଇବାକୁ ଦେଇଛନ୍ତି ଓ ପଞ୍ଚାୟତ ବାହାର ପରିସରରେ ଲୋକେ ଖାଉଥିବା ଦୃଶ୍ୟ ଦେଖି ନିଅନ୍ତୁ। ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆପଣମାନେ ନିଜେ ଦେଖନ୍ତୁ। ଖାଇବାକୁ ନ ପାଇ କିଏ ଖୋଲି ଚିରି ଦେଉଥିବା ବେଳେ ଆଉ କିଏ ଭାତ ହିଁ ପାଇଛି ଏବଂ କେତେ ଲୋକଙ୍କୁ କେବଳ ମାଛ ମୁଣ୍ଡ ଦିଆଯାଇଛି ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରି ଲୋକଙ୍କ ନିକଟତର ହେବାକୁ ପ୍ରୟାସ କରୁଥିବା ବେଳେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୈତାରି ଖମାରୀ କାହିଁକି ଖାଦ୍ୟପେୟରେ ତାରତମ୍ୟ ଓ ନିଅଣ୍ଟ କରିବା ସାଧାରଣରେ ପ୍ରକାଶ ପାଇଛି।
ମୋ ନାଁ ଶ୍ରୀମତୀ ପୂଜାରୀ, ଖଲିଆଭଟା ଗ୍ରାମ ପଞ୍ଚାୟତ।
ଆଜି ଯେନ୍ ସଚେତନତା କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଟିକେ କହିବେ।
ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ ଆଜି ବିଭିନ୍ନ ଷ୍ଟଲ୍ ମାଧ୍ୟମରେ, ନାଚ ଗୀତ ମାଧ୍ୟମରେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାକୁ ସବୁ ଘୋଷଣା କରାଯାଉଛି ଆଉ ପ୍ରକାଶ କରାଯାଉଛି ଲୋକଙ୍କ ଆଗରେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟନାଗଙ୍କ ରିପୋର୍ଟ, ଟୁଡେ ନ୍ୟୁଜ୍ 24 ଓଡ଼ିଶା।